ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ନିବି କହୁଛି ତୁର୍କୀରୁ। ଆଉ ଆଜି ଆକ୍ଚୁଆଲି ମୋ ହଜବେଣ୍ଡ କହିଲେ କି ଆଜି ନୁହେଁ, କାଲି ରାତିରୁ ହିଁ କହିସାରିଲେଣି କି ତାଙ୍କର ଅଫିସର କଲିଗ ଜଣେ ତାଙ୍କୁ ଡାକିଛନ୍ତି, ତାଙ୍କ ଫ୍ୟାମିଲିକୁ ଡାକିଛନ୍ତି ଖାଇବା ପାଇଁ ଡିନରରେ। ତ ଏବେ ଛୁଆମାନେ ପଳେଇଲେଣି ସ୍କୁଲକୁ, ହଜବେଣ୍ଡ ବି ଅଫିସ୍ ଗଲେଣି ପଳେଇ, ଆଉ ମୁଁ ସକାଳୁ ସକାଳୁ ବସିକି ମୋର ହେଲ୍ଦି ଟି ପିଉଛି। ଆଉ ତ ମୁଁ ସେଇଆ ଭାବୁଛି କ'ଣ ଆଜି କରିବି, କ'ଣ ପ୍ଲାନିଂ ଆଜି। ଆଉ ମୁଁ ମୋର ବାଲକୋନିରେ ବସିକି ଖରା ଟିକେ ମାନେ ନେଉଛି ଆଉ ଭାବୁଛି କ'ଣ କରିବାର ଅଛି। ଆଗେ ଫ୍ରି ମାଇଣ୍ଡରେ ଭାବିବି, ପ୍ଲାନିଂ କରିବି କ'ଣ କ'ଣ କରିବାର ଅଛି, ତାପରେ ଯାଇକି ଷ୍ଟାର୍ଟ ହେଇଯିବି କାମରେ ଜୋରସୋରରେ। ଆଉ ଟିକେ ମାର୍କେଟ ବି ଯିବି, କାରଣ ଗୋଟେ ମିଲ୍କର ମାନେ କିଛି ଗୋଟେ ସୁଇଟ୍ ଆଇଟମ୍ କରିବା ପାଇଁ ମିଲ୍କ ଟିକେ ଦରକାର। ଆଉ ଯେହେତୁ ବାହାର ଲୋକମାନେ ବେଶୀ ନନଭେଜ୍ ଖାଆନ୍ତି, ତ ଚିକେନ୍ ବି ଆଣିବି। ଚିକେନ୍ର ବି କିଛି ଗୋଟେ ଆଇଟମ୍ ମୋତେ ବନେଇବାକୁ ପଡ଼ିବ। ତ ଏପର୍ଯ୍ୟନ୍ତ କିଛି ପ୍ଲାନ୍ କରିନି, ଦେଖାଯାଉ କ'ଣ କ'ଣ ବନେଇବି। ବଟ୍ ଯାହା ବି ବନେଇବି, ଚିକେନ୍ ତ ଦରକାର। ଆଉ ମିଲ୍କ ଯେହେତୁ, ଭାବୁଛି ଦେଖିବା ରସଗୋଲା ବନେଇଦେବି କି କ'ଣ ଗୋଟେ ଆମର ଇଣ୍ଡିଆର କିଛି ଗୋଟେ ସୁଇଟ୍ ବନେଇବି। ସେଇଥିପାଇଁ ମୁଁ ଭାବୁଛି ମିଲ୍କଟା ଟିକେ ନେଇ ଆସିଥାଏ। ଫ୍ରେଶ୍ ମିଲ୍କ ଏଠି ବହୁତ ବଢ଼ିଆ ମିଳେ, ତ ମୁଁ ଭାବୁଛି ନେଇ ଆସିବି। ତ ଯିବି ଏଇନା ଟିକେ ପରେ। ତ ମୁଁ ଭାବିଲି ଏବେ ଟିକେ ଟାଇମ୍ ମିଳିଛି, ତ ଚା ପିଉ ପିଉ ଆପଣମାନଙ୍କ ସହିତ କଥା ହେଇଯାଏ। ଆଉ ତାପରେ ମୁଁ ଏପର୍ଯ୍ୟନ୍ତ ଗାଧେଇବି ନାହିଁ। ଆକ୍ଚୁଆଲି ଏଇଟା ମୋର ସକାଳର ଚା, କାରଣ ଆଜି ବହୁତ ଲେଟ୍ ହେଇଗଲା। ଛୁଆମାନେ ଯିବେ ବୋଲି ତାଙ୍କ ପାଇଁ ଟିକେ କ'ଣ କ'ଣ ମାନେ ଖାଇକି ଯିବେ ବୋଲି ବନେଇ ବନଉ ଟିକେ ଲେଟ୍ ହେଇଗଲା। ତ ମୁଁ କିଛି ବି କାମ ସରିନି ମୋର, ଏବେ ହିଁ କାମ ସବୁ ଷ୍ଟାର୍ଟ କରିବି, ତାପରେ ଯାଇକି ମାର୍କେଟ ଯିବି। ଆଉ ବିରି ଚାଉଳ ବି ଭିଜେଇଥିଲି, ମୁଁ ଭାବୁଛି ସେଟ୍ ଦୋସା କରିବି, ସେଇଥିପାଇଁ ଜଷ୍ଟ ବିରି ଚାଉଳ ଭିଜେଇ ଦେଇଥିଲି। ତ ସେଟାକୁ ବି ଏବେ ବାଟିଦେବି, ତାକି ସେଟା ଭଲସେ ଟିକେ ଫୁଲି ଫୁଲି ଗଲେ, ତାପରେ ଯାଇକି ଫର୍ମେସନ୍ ଭଲସେ ହେଇଗଲେ ସେଟ୍ ଦୋସାଟା ଭଲସେ ଫୁଲିବ। ତ ସେଥିପାଇଁ ଭାବିଛି ସେଇଟା କରିବି। ତ ସାଙ୍ଗମାନେ, ଆଗକୁ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ଆଉ ଜଣା ନାହିଁ ଭିଡ଼ିଓ କେତେ ନେଇପାରିବି, କାରଣ ମୋର ବହୁତ ସାରା ସାଙ୍ଗମାନେ ଅଛନ୍ତି, ଏଠିକାର ସାଙ୍ଗମାନେ, ସେମାନେ ସୋସିଆଲ ମିଡ଼ିଆରେ ସେମାନେ କିଛି ମାନେ ଆକ୍ଟିଭ ନାହାନ୍ତି, ତ ସେମାନେ ଚାହାନ୍ତିନି କି ଭିଡ଼ିଓ କିଛି ବନେଇବା ପାଇଁ। ତ ମାନେ ମୁଁ ବି ସେମିତି କିଛି ପଚାରିନି ସେମାନଙ୍କୁ, ସେମାନେ ଆଲାଉ କରିବେ କି ନ କରିବେ। ମୋତେ ବି ଟିକେ ଖରାପ ଲାଗେ, ଯେହେତୁ ସେମାନେ ନାହାନ୍ତି ସୋସିଆଲ ମିଡ଼ିଆରେ, ମୁଁ କେମିତି ତାଙ୍କୁ ପଚାରିକି କରିବି ଭିଡ଼ିଓ? ତ ସେଥିପାଇଁ ମୁଁ ପ୍ରାୟ କରେନି ସେମାନଙ୍କର। ଫିର୍ ବି ଯଦି ହେବ ଦୂରରୁ କି କେମିତି କ'ଣ ଯଦି ନେଲି ନେଲି ଆପଣଙ୍କୁ ଦେଖେଇବି, କିନ୍ତୁ ଏବେ ଯାହା ଯାହା କରୁଛି ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ଠିକ୍ ଅଛି ସାଙ୍ଗମାନେ, ଆଉ ଆପଣମାନେ ତାହେଲେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ତାହେଲେ ସାଙ୍ଗମାନେ, ଠିକ୍ ଅଛି। ଏଇଟା ଦେଖନ୍ତୁ, ଅଟା ଦଳିକି ରେଡ଼ି କରିଦେଲି। ଆ ପରେ ବନେଇବି, ଏଇଟା ପ୍ଲାନ୍ ଅଛି ଆମର କ'ଣ ସେଇଟା କଚୋଡ଼ି ବନେଇବାର। ତ ସେଥିପାଇଁ ଅଟା ଦଳିଦେଲି, ତାପରେ ଏବେ ଘୋଡ଼େଇକି ରଖିଦେଉଛି, ଆଉ ଟିକେ ପରେ ବନେଇବି। ଆଉ ଏଇଟା ରେଡ଼ି। ଏଇଟା ଦେଖନ୍ତୁ, ଏଇଟା ପିଠଉ ବାଟିକି ରଖିଦେଲି ସେଟ୍ ଦୋସା କରିବା ପାଇଁ। ଆଉ କିଛି ସମୟ ରଖିଦେଲା ପରେ ଏଇଟା ଫୁଲିଗଲେ, ମାନେ ଫର୍ମେସନ୍ ହେଇଗଲେ ତାପରେ କରିବି। ଏଇଟା ଦେଖିବା, ଏଇଟା ଷ୍ଟାର୍ଟ କରିବି ସେଇ ସେମାନେ ଆସିବାକୁ ଥିବ ତାର ଅଧଘଣ୍ଟା ପୂର୍ବରୁ କରିବି। ଆଉ ତ ସେମାନଙ୍କୁ ତ 7ଟା ବେଳେ, ସନ୍ଧ୍ୟା 7ଟାରେ ଡକା ହେଇଛି, ତ ମୁଁ ଭାବୁଛି ସେଇ 6 କି 6:30 ବେଳକୁ ହେଇଯାଇଥିବ ଫର୍ମେସନ୍। ତ ଆକୁ ନେଇକି ଓଭନରେ ରଖିଦେଲେ ଟିକେ ଜଲ୍ଦି ହେଇଯିବ। ତ ଦେଖିବା କେମିତି କରିବି। ଆଉ ଏଇଟା ବଟା କାମ ସରିଗଲା, ତାପରେ ନେକ୍ସଟ ଦେଖିବା। ତ ମୁଁ ଏଇନା ପୁରା ରେଡ଼ି, ଗାଧେଇ ପାଧେଇକି ପଳେଇ ଆସିଲି। ଆଉ ତା ପୂର୍ବରୁ ମୋର ଘର ଝାଡ଼ୁ ପୋଛା ସବୁ କାମ ସରିଗଲା। ଆଉ ବାହାରକୁ ଯାଇକି ମିଲ୍କ ବି ନେଇ ଆସିଲି, ଆଉ ମିଲ୍କ ବି ଛିଡ଼େଇ ଦେଲି, ଛେନା କରିଦେଲି, କାରଣ ଏବେ ଭାବୁଛି କି ଛେନା ପୋଡ଼ କରିବି। ରସଗୋଲା ଏବେ ଫିଲହାଲ କରିବିନି ଭାବିଛି। ବହୁତ ଦିନ ହେଲା ଛେନାପୋଡ଼ ବନେଇନି। ତ ମୋ ହଜବେଣ୍ଡକୁ ଛେନାପୋଡ଼ ବହୁତ ପସନ୍ଦ, ତ ଏଇ ବାହାନାରେ ବନେଇଦେଲେ ସିଏ ବି ଖାଇବେ, ଛୁଆମାନେ ବି ଖାଇବେ। ତ ସେଥିପାଇଁ ଭାବୁଛି ଏବେ ଯାଉଛି ଛେନାପୋଡ଼ କରିବି। ଏବେଠୁ ହିଁ କରିଦେଲେ, ଏବେ ଆକ୍ଚୁଆଲି ବାଜିଗଲାଣି 2:30 ହେଇଗଲାଣି, ତ ମୋତେ ଜଲ୍ଦି ଜଲ୍ଦି କାମ କରିବାର ଅଛି। ଏତିକି କାମ କରୁ କରୁ ହିଁ ମୋର ମାନେ ଯାଇକି ମାର୍କେଟ କ୍ଷୀର ଆଣିକି ଆସିବା, କ୍ଷୀର ଆଉ ଚିକେନ୍ ନେଇ ଆସିଲି, ଆଉ ଚିକେନ୍ ବି ମ୍ୟାରିନେଟ୍ କରିଦେଇଛି, ଆଉ କ୍ଷୀର ବି ଛିଡ଼େଇ ଦେଇଛି, ବିରି ଚାଉଳ ବାଟି ଦେଇଛି।
ଏତିକି କାମ ଫିଲହାଲ ହେଇଛି, ଆହୁରି ବହୁତ କାମ ଅଛି, ବହୁତ ସାରା ପ୍ଲାନ୍। ଆଉ ଭାବିଛି ବହୁତ ସାରା ଆଇଟମ୍ ଇଣ୍ଡିଆର ଖାଇବା ବନେଇବି। ତ ଦେଖାଯାଉ ଆଗକୁ କ'ଣ କ'ଣ ବନଉଛି ଆଉ ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ଭିଡ଼ିଓ କଲାବେଳକୁ ମୋ କାମ ସ୍ଲୋ ହେଇଯାଉଛି, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି। ଆଉ ଏଇଠି ଯେହେତୁ ରଖିଦେଇକି ତାପରେ ଏଇଠି କାମ କଲାବେଳକୁ କେତେବେଳେ ଝୁଣ୍ଟି ହେଇ ପଡ଼ୁଛି। ତ ସେଥିପାଇଁ ମୁଁ ଭାବୁଛି ଦୂରରେ ରଖି ଯଦି କିଛି କିଛି କରିଦେବି ଭିଡ଼ିଓ, ତାପରେ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି ସାଙ୍ଗମାନେ, ତ ଚାଲନ୍ତୁ ଆଗକୁ କ'ଣ କ'ଣ କରୁଛି ଦେଖେଇବି। ତାହେଲେ ସାଙ୍ଗମାନେ ଚାଲନ୍ତୁ।
ମୁଁ ମୋର କାମରେ ଲାଗି ପଡ଼ିଲି। ଆଉ ମୋର ଆଜିର ଆଇଟମ୍ରେ ହେଇଥିଲା ସୁଜି ହାଲୁଆ ଆଉ ଛେନାପୋଡ଼, ଏ ଦୁଇଟା ଜିନିଷ ମିଠାରେ କରିଥିଲି। ଆଉ ଷ୍ଟାର୍ଟରରେ କରିଥିଲି ଭେଜିଟେବୁଲ୍ ମଞ୍ଚୁରିଆନ୍ ଆଉ ତନ୍ଦୁରୀ ଚିକେନ୍ ଆଉ ପାନିପୁରୀ। ଆଉ ମେନ୍ କୋର୍ସରେ କରିଥିଲି ସେଟ୍ ଦୋସା ଆଉ କଚୋଡ଼ି ବି କରିଥିଲି, ପୁରୀ କରିଥିଲି ଆଉ ଚିକେନ୍ ଫ୍ରାଏଡ଼୍ ରାଇସ୍ ବନେଇଥିଲି। ତ ବହୁତ ସାରା ଜିନିଷ ବନେଇଥିଲି ଆଉ ସେମାନଙ୍କୁ ବି ବହୁତ ହି ଟେଷ୍ଟି ଲାଗିଲା, ଖାଇବାଟା ବହୁତ ହି ଟେଷ୍ଟି ଲାଗିଲା। ତ ବହୁତ ଖୁସି ହେଇଗଲେ, କହିଲେ ଆମେ ଇଣ୍ଡିଆର ରେଷ୍ଟୁରାଣ୍ଟରେ ଖାଇଛୁ, ବଟ୍ ଏଇ ଖାଇବାଟା ବହୁତ ବଢ଼ିଆ ଲାଗୁଛି, ଆହୁରି ଟେଷ୍ଟି। ମୁଁ କହିଲି ହଁ, ଯେହେତୁ ଘରେ ବନଉଛୁ ଆମେ, ତ ଆଉ ଟିକେ ଭଲ ଜିନିଷ ୟୁଜ୍ କରୁଛୁ, ସେଥିପାଇଁ ହେଇଥାଇପାରେ, ୟା ଫିର୍ ସମସ୍ତଙ୍କର ଖାଇବା ଷ୍ଟାଇଲ୍ ଅଲଗା ଅଲଗା ଟାଇପ୍ର ହେଇପାରେ। ତ ମୁଁ ତାଙ୍କ ଟେଷ୍ଟ ଅନୁସାରେ ସବୁ ଜିନିଷ କମ୍ ସ୍ପାଇସି କରିଥିଲି ବେଶୀ, ଆଉ ଲଙ୍କା ଗୁଣ୍ଡ ବି ୟୁଜ୍ କରିନଥିଲି, କାରଣ ଏମାନେ ଖାଇପାରନ୍ତିନି ନା, ତ ମୁଁ ସେଥିପାଇଁ ସେମିତି କିଛି ୟୁଜ୍ କରିନଥିଲି। ତ ଯାହା ହଉ, ବହୁତ ଖୁସି ଲାଗିଲା। ଆଗରୁ ବି ସେମାନେ ଖାଇଥିଲେ, ଡକେଇଥିଲି ତାଙ୍କୁ, କିନ୍ତୁ ଯେହେତୁ ସିଏ ପାନିପୁରୀ ଖାଇବ ବୋଲି କେବେଠୁ କହୁଥିଲା, ତ ମୁଁ କହିଲି ହଉ ଚାଲ ଆଜି ପାନିପୁରୀ କରିଦେବା।
ଏବେ ଚିକେନର ମସଲା କଷି ହେଇଗଲାଣି, ରେଡ଼ି ହେଇଗଲାଣି। ଆଉ ତାପରେ ଚିକେନ ପକେଇବି। ଏଇଠି ଯେଉଁ ଚିକେନ ଲେଗ୍ ପିସ୍ର କଷା ଟାଇପ୍ର କରୁଛି, ମାନେ ତନ୍ଦୁରୀ ଚିକେନ ଭଳିଆ କରୁଛି। ଆଉ ତ ଦେଖନ୍ତୁ, ମସଲା ରେଡ଼ି ହେଇଗଲାଣି। ବେଶୀ କଲର୍ ଦେଖାଯାଉନି, ହୁଏତ ମୋର ଲାଇଟିଂ ପାଇଁ ୟା ଫିର୍ ମୁଁ ତ କଲର୍ ବଲର୍ କିଛି ୟୁଜ୍ କରେନି କି ଲଙ୍କା ଗୁଣ୍ଡ ବି ସେମିତି ୟୁଜ୍ କରେନି, ତ ସେଥିପାଇଁ ସାୟଦ କଲର୍ଟା ସେମିତି ଆପଣମାନଙ୍କୁ ଦେଖାଯାଉନି, କିନ୍ତୁ ବଢ଼ିଆ ହେଇଛି। ଦେଖନ୍ତୁ ଦେଖନ୍ତୁ, ବଢ଼ିଆ ହେଇଛି ଚିକେନ୍। ଏବେ ଚିକେନଟା ପକେଇଦେବି, ଆଉ ଟିକେ କଷି ହେଇଯିବ, ତାପରେ ପକେଇଦେବି।
ତ ସବୁ କାମ ସରିଗଲା ପରେ ଏଇଠି ଦେଖନ୍ତୁ, ମୋ ଟେବୁଲଟା ପୁରା ସଜେଇ ଦେଲି। ସବୁ ଜିନିଷ ଦେଖୁଛନ୍ତି ନା, ଏଇଠି ସବୁ ଜିନିଷ ଅଛି, ପାନିପୁରୀ ଆଉ କଚୋଡ଼ି ସବୁ ଅଛି ଏଇଠି। ଦେଖନ୍ତୁ, ମୁଁ ଧୀରେ ଧୀରେ ଯେତିକି ହେଇପାରିଲା, ମୁଁ ଯେମିତି ବନେଇବା କଥା ମାନେ ଭିଡ଼ିଓଟା ସେମିତି ବନେଇଦେଲି ଟିକେ। ଆଉ ଛେନାପୋଡ଼ଟା ବିଶ୍ୱାସ କରନ୍ତୁ, ପୁରା ପରଫେକ୍ଟ ଆଉ ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା, ସମସ୍ତଙ୍କୁ ବଢ଼ିଆ ଲାଗିଲା। ଆଉ ଏଇଟା ହେଉଛି ସେଇ ମଟର ତରକାରୀଟା, ଆଉ ଏଇଠି ହାଲୁଆଟା ବି ଏଇଠି କରିଛି। ଏମିତି କରିକି କରିଦେଇଥିଲି। ଆଉ ଏଇଟା ହେଉଛି ଚିକେନ୍ ଫ୍ରାଏଡ଼୍ ରାଇସ୍, ଚିକେନ୍ ଆଉ ଏଗ୍ ମିଶେଇକିନା ଫ୍ରାଏଡ଼୍ ରାଇସ୍ କରିଦେଇଥିଲି। ଏଇଟା ହେଉଛି ତନ୍ଦୁରୀ ଚିକେନ୍, ଏଟା ବି ବହୁତ ବଢ଼ିଆ ହେଇଥିଲା। ଆଉ ଏଇଠି ସବୁ ରଖିଦେଇଥିଲି ସେଇ ପାନିପୁରୀରେ ପକାଇବା ପାଇଁ। ଆଉ ଏଇ ଗ୍ରୀନ୍ ଚଟନି ଆଉ ରେଡ଼୍ ଚଟନି ବି କରିଥିଲି। ତ ଆକ୍ଚୁଆଲି ବହୁତ ଥକି ଯାଇଥିଲି, ଏତିକି କରିଦେଲି। ଦେଖିବାକୁ ବହୁତ ଇଜି, କିନ୍ତୁ କଲାବେଳକୁ ବହୁତ କଷ୍ଟ, ବହୁତ କଷ୍ଟ କରିକି କରିଦେଇଥିଲି। ସାଙ୍ଗମାନେ, ଯଦି ଭିଡ଼ିଓଟା ଭଲ ଲାଗୁଛି, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ। ତାହେଲେ ମୁଁ ଏଇଠି ରହୁଛି ସାଙ୍ଗମାନେ, ବାଏ ବାଏ।
I'm really scared.